ଗୁଜରାଟ ସୁରତରେ ଘର ବାହୁଡ଼ାକୁ ନେଇ ତୁମୁଳକାଣ୍ଡ। ନିଜ ନିଜ ରାଜ୍ୟରୁ ପଠାଇବା ଦାବିରେ ରାସ୍ତାକୁ ଓହ୍ଲାଇଲେ ଉତ୍ତରପ୍ରଦେଶ ଏବଂ ବିହାରର ହଜାରେରୁ ଅଧିକ ଲୋକ। ତାଙ୍କ ରାଜ୍ୟକୁ ପଠାଇବାର କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବା ପରେ ଅସନ୍ତୁଷ୍ଟ ଲୋକ ବିକ୍ଷୋଭ ପ୍ରଦର୍ଶନ ସହ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ଶେଷରେ ପୋଲିସକୁ ଟିୟର ଗ୍ୟାସ୍ ଛାଡ଼ିବାକୁ ପଡ଼ିଥିଲା। ତେବେ ଏଥିରେ ଆହୁରି ଉତ୍ତେଜିତ ହୋଇ ବିକ୍ଷୋଭକାରୀ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଉପରେ ପଥର ମାଡ଼ କରିଛନ୍ତି। ଏଥିରେ କିଛି ପୋଲିସ କର୍ମୀ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ସମସ୍ତ କିଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।